କ'ଣ ପାଇଁ ହେଲା ଭଦ୍ରକରେ ଏତେ ବଡ଼ ହିଂସା? ହିଂସା ପଛର କାରଣ କ'ଣ ଥାଇପାରେ? ଏ ହିଂସାର ମାଷ୍ଟର ମାଇଣ୍ଡ କିଏ ଏବଂ କାହିଁକି କଲା ଏମିତି? ଭଦ୍ରକରେ ହିଂସା ପଛରେ ରହିଛି ବଡ଼ କାରଣ। ଏହି କାରଣ ପାଇଁ ହୋଇଛି ଏତେ ବଡ଼ ହିଂସା। ଏମିତି ହୋଇନଥିଲେ ହିଂସା ହୋଇନଥାନ୍ତା। ହଁ ଆଜ୍ଞା, ନିଆଁ ନଥାଇ କେବେ ଧୂଆଁ ଉଠେ ନାହିଁ। ଭଦ୍ରକରେ ମଧ୍ୟ ସେମିତି କିଛି ପରିସ୍ଥିତି ଦେଖିବାକୁ ମିଳିଛି। ପୁରା ଭଦ୍ରକ ଏବେ ଜଳିବାରେ ଲାଗିଛି। ଅଶାନ୍ତ ହୋଇପଡ଼ିଛି ଭଦ୍ରକ। ଗଳି ଗଳିରେ ବୁଲୁଛନ୍ତି ହିଂସକ। ପୋଲିସ ଏବେ ପୁରା ଭଦ୍ରକରେ ଜଗି ରହିଛି। ପ୍ଲାଟୁନ ପ୍ଲାଟୁନ ପୋଲିସ ଭଦ୍ରକରେ ମୁତୟନ ହୋଇଛନ୍ତି। ଇଣ୍ଟରନେଟକୁ ବନ୍ଦ କରିଦିଆଯାଇଛି। ସ୍ଥିତିରେ ସୁଧାର ନ ଆସିଲା ପର୍ଯ୍ୟନ୍ତ ଇଣ୍ଟରନେଟ୍ ବନ୍ଦ ରହିବ। ତେବେ ଏହି ହିଂସା ପରେ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ, କ'ଣ ପାଇଁ ଭଦ୍ରକରେ ହେଲା ହିଂସା? ଏଥିପାଇଁ ଦାୟୀ କିଏ? ସୂଚନା ମୁତାବିକ ଭଦ୍ରକରେ ଏବେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକେ ହିଂସାର ନିଆଁ ଲଗାଇଛନ୍ତି। ପୋଲିସକୁ ଆକ୍ରମଣ, ସାଧାରଣ ଲୋକଙ୍କୁ ଆକ୍ରମଣ। ଏ ହିଂସା ପଛରେ କାରଣ ହେଉଛି ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ, ଯେଉଁ ଭିଡିଓଟି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକମାନଙ୍କ ବିରୁଦ୍ଧରେ ତିଆରି କରାଯାଇଥିଲା। ଜଣେ ଯୁବକ ରିଲ୍ସ କରି ସୋସିଆଲ ମିଡିଆରେ ଛାଡ଼ିଥିଲେ। ର୍ୟାପ୍ କରି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଧର୍ମକୁ ଆକ୍ଷେପ କରି କଥା କହିଥିଲେ, ଯାହାପରେ ଉକ୍ତ ଭିଡିଓକୁ ନେଇ ତେଜିଥିଲା ବିବାଦ। ଥାନାକୁ ଯାଇଥିଲେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକେ, ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଯାହାପରେ ଭିଡିଓ ପୋଷ୍ଟ କରିଥିବା ଯୁବକକୁ ଗିରଫ କରିବା ଦାବିରେ ସନ୍ଥିଆ ପୋଲ ନିକଟରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଏହାପରେ ଘଟଣାସ୍ଥଳରେ ତହସିଲଦାର ପ୍ରିୟଦର୍ଶୀ ସଂଗ୍ରାମ କେଶରୀ ଖୁଣ୍ଟିଆଙ୍କ ସହ ଟାଉନ ଓ ପୁରୁଣା ବଜାର ପୋଲିସ ପହଞ୍ଚି ରାସ୍ତାରୋକ ଓ ପଦଯାତ୍ରାକୁ ବିରତ ରହିବା ପାଇଁ କହିବାରୁ ଆରମ୍ଭ ହୋଇଥିଲା ହିଂସା। ପ୍ରଥମେ ଠେଲାପେଲା ଆଉ ତାପରେ ଢେଲା ପଥର ମାଡ଼। ଫଳରେ ଟାଉନ ଥାନା ଏସ୍ଆଇ ରାଜେନ ମୁର୍ମୁଙ୍କ ମୁଣ୍ଡ ଫାଟିଯିବା ସହ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ଅନେକ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ଆଉ ଏହାପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ପୁରା ଅଞ୍ଚଳରେ ଏବେ 163 ଧାରା ଲାଗୁ କରି ଲାଠି ଚାଳନା କରିଥିଲା। ଗୋଡ଼ାଇ ଗୋଡ଼ାଇ ପିଟିଥିଲା ପୋଲିସ, ଯାହାପରେ ପୁରା ଭଦ୍ରକ ପାଲଟି ଯାଇଥିଲା ରଣକ୍ଷେତ୍ର ଆଉ ଜଳିବାକୁ ଲାଗିଥିଲା ହିଂସାର ନିଆଁ। ସେପଟେ ଏବେ ଭଦ୍ରକରେ ପୋଲିସ ଛାଉଣି ହୋଇଛନ୍ତି। ପ୍ଲାଟୁନ ପ୍ଲାଟୁନ ପୋଲିସ ଏବେ ଭଦ୍ରକର ଗଳି ଗଳିରେ ଜଗି ରହିଛନ୍ତି। ହିଂସକମାନଙ୍କୁ କ୍ୟାମେରାରେ ଦେଖି କଏଦ କରାଯାଇ ତାଙ୍କୁ ଗିରଫ କରାଯାଉଛି। ଏପର୍ଯ୍ୟନ୍ତ 12ରୁ ଅଧିକ ହିଂସକମାନଙ୍କୁ ଗିରଫ କରିସାରିଲାଣି ପୋଲିସ। ଭଦ୍ରକରୁ ବିଜୟ କୁମାର କୁଅଁର ଏବଂ ସଞ୍ଜୀବଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।